Hello everyone, this is Ajit. Welcome back to Saflaner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିର ପଦ୍ୟ 3, ଯାହାର ନାମ ହେଉଛି ଶିକ୍ଷା ଦୀକ୍ଷା। ଏହି କବିତାଟିକୁ ଲେଖିଛନ୍ତି ବୈଷ୍ଣବ ପାଣି, ଯିଏକି କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ ଜନ୍ମଗ୍ରହଣ କରିଛନ୍ତି। ତ ଏହି ପାଠର ପିଲାମାନେ ଯେଉଁ ପ୍ରଶ୍ନ ଉତ୍ତର ଅଛି, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ କେହି ମଧ୍ୟ ସ୍କିପ୍ କରିବା ନାହିଁ, କାହିଁକିନା ପିଲାମାନେ ଏଇ ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଏମିତି ପିଲାମାନେ ଆଲୋଚନା କରିବା, ଯେମିତି ତମେ ଏଇ ଗୋଟେ ଭିଡ଼ିଓରେ ସବୁ ଯାକ ଏକଦମ କ୍ଲିୟର ହେଇଯିବ, ସବୁ ଯାକ ବୁଝିଯିବ। ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ପ୍ରଥମ ବିଟ୍, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ସିମ୍ପଲ ପିଲାମାନେ, ଶ୍ରୀରାମଙ୍କ ପିତାଙ୍କ ନାମ ହେଉଛି ଦଶରଥ। ରାମଙ୍କ ସହିତ ଆଉ କିଏ କିଏ ବନବାସ ଯାଇଥିଲେ? କିଏ ଯାଇଥିଲେ? ପତ୍ନୀ ସୀତା ଆଉ ଭାଇ ଲକ୍ଷ୍ମଣ। ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କରିଥିଲେ? ନିଜର ପାଦୁକା ପ୍ରଦାନ କରିଥିଲେ, ନାଇଁ, ନିଜର ପାଦୁକା ଯୁଗଳ ବା ଯେଉଁ ଚପଲ ପ୍ରଦାନ କରିଥିଲେ। ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ରର ସ୍ନେହର ସୂଚନା ମିଳେ। ପୁତ୍ର ବିନା ପିତାର ପ୍ରାଣ ଛାଡ଼ିଯାଏ, ତାହା ଆମେ ଏଠାରେ ବୁଝିପାରୁଛେ। ସେ ପଦପଙ୍କଜେ ଧ୍ୟାୟୀ କରକୁ ଯୋଡ଼, ଏହା କିଏ କହିଛନ୍ତି? ଏହା ବୈଷ୍ଣବ ପାଣି କହିଛନ୍ତି। ମିନ୍ସ ଏହି ଯେଉଁ କବିତାର କବି ବୈଷ୍ଣବ ପାଣି, ସେ କହିଛନ୍ତି। 2 ନମ୍ବର କ୍ୱେଶ୍ଚିନ୍ ଆସ, ଦୁଇଟି ବାକ୍ୟରେ ତଳ ପ୍ରଶ୍ନ ଉତ୍ତର ଲେଖିବା। ପ୍ରଥମ ହେଲା, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଦେଖ ପିଲେ, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇ ଅନୁରୋଧ କରିବା ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଏହା ଭ୍ରାତୃ ସ୍ନେହର ପ୍ରମାଣ। ନେକ୍ସଟ ଆସିଲା, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ। ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ଏଠାରେ ପିଲାମାନେ ରାମ, ଲକ୍ଷ୍ମଣ ଆଉ ଭରତ, ଏ ତିନି ଭାଇ ବିଷୟରେ କୁହାଯାଇଛି। ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଦେଖ ପିଲେ, ଚିତ୍ତ ଦୃଢ଼ କଲେ ସବୁ ପ୍ରକାର ସୁଖ ମିଳେ ବୋଲି କବି ଏଥି ନିମିତ୍ତ ପରାମର୍ଶ ଦେଇଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସିଲା, କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? କବି ମହାପ୍ରଭୁ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି, କାରଣ ପ୍ରଭୁ ଶ୍ରୀରାମ ମୁକ୍ତିଦାତା। କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? ମହାପ୍ରଭୁ ଶ୍ରୀରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ, କାରଣ ହନୁମାନ ଥିଲେ ଶ୍ରୀରାମଙ୍କର ପରମ ଭକ୍ତ। 3 ନମ୍ବର କ୍ୱେଶ୍ଚିନ୍ ହେଲା, 100ରୁ 120 ଶବ୍ଦ ମଧ୍ୟ ଲେଖ ବୋଲି କହିଛି। ଲଙ୍ଗ କ୍ୱେଶ୍ଚିନ୍ ଏଇଟା ପିଲା, ଲଙ୍ଗ କ୍ୱେଶ୍ଚିନ୍ଟା। ଶିକ୍ଷା ଦୀକ୍ଷା କବିତାରୁ ଆମର ଯାହା ଯାହା ଶିକ୍ଷା କରିବାର ଅଛି ବର୍ଣ୍ଣନା କରି ଲେଖିବା। ଦେଖ, ଗଣକବି ବୈଷ୍ଣବ ପାଣି ଓଡ଼ିଆ ସାହିତ୍ୟର ଜଣେ ଶିକ୍ଷକ କବି। ସରଳ ଭାଷାରେ ପୌରାଣିକ କାହାଣୀମାନଙ୍କୁ ଶିକ୍ଷାମୂଳକ ଭାବେ ଉପସ୍ଥାପନା କରିବାରେ ତାଙ୍କର ବିଶେଷ ଦକ୍ଷତା ପ୍ରତିପାଦିତ। ଶିକ୍ଷା ଦୀକ୍ଷା କବିତାଟି କବିଙ୍କ ରାମ ବନବାସ ଗୀତିନାଟ୍ୟରୁ ଗୃହୀତ। ଏହି କବିତାଟି ମାଧ୍ୟମରେ କବି ଆମକୁ ପୌରାଣିକ ଆଖ୍ୟାନ ସହିତ ଅନେକ ଶିକ୍ଷଣୀୟ କଥା କହିଛନ୍ତି। ପୁରାଣର ବର୍ଣ୍ଣନା ଅନୁସାରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତୃସତ୍ୟ ପାଳନ କରି ବନବାସ କରିଛନ୍ତି। ରାମଙ୍କ ସହିତ ଯାଇଛନ୍ତି ପତ୍ନୀ ସୀତା ଓ ଭାଇ ବା ଅନୁଜ ଲକ୍ଷ୍ମଣ। ରାମଚନ୍ଦ୍ର ବନବାସ ଯିବା ସମୟରେ ଭରତ ଥିଲେ ତାଙ୍କ ମାମୁଁ ଘରେ। ସେ ମାମୁଁ ଘରୁ ଫେରି ଅଯୋଧ୍ୟାରୁ ସମସ୍ତ ଘଟଣା ଶୁଣି ଦୁଃଖ ବା ମ୍ରିୟମାଣ ହୋଇପଡ଼ିଲେ। ରାମଚନ୍ଦ୍ରକୁ ଫେରାଇ ଆଣିବା ନିମିତ୍ତ ସେ ଖୋଜିବା ଆରମ୍ଭ କଲେ। ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବାରେ ଦୃଢ଼ ଥିବାରୁ ଭରତଙ୍କ ଅନୁରୋଧ ରଖିପାରିଲେ ନାହିଁ। ତ ଭରତ ଯାଇ ରାମଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ରାମଚନ୍ଦ୍ର ମନା କରିଦେଲେ ଯେ ପୁନର୍ବାର ରାଜ୍ୟକୁ ଯିବେ ବୋଲି। ତାଙ୍କୁ ପ୍ରବୋଧନା ଦେଇ ନିଜର ପାଦୁକା ଦ୍ୱୟ ସମର୍ପଣ କରି ଅଯୋଧ୍ୟାକୁ ଫେରାଇ ଦେଲେ। ଉପରୋକ୍ତ ଘଟଣା ବର୍ଣ୍ଣନାଠାରୁ ଆମକୁ ଅନେକ କିଛି ଶିକ୍ଷା କରିବାର ଅଛି। ଶ୍ରୀରାମଙ୍କ ଭଳି ଦୃଢ଼ ପିତୃଭକ୍ତି, ସତ୍ୟ ପ୍ରତି ନିଷ୍ଠା ରଖିବାର ମନୋଭାବ ଆଉ ଭାଇ ଭାଇ ପ୍ରତି ସ୍ନେହ ଆଉ ଅହଙ୍କାରହୀନତା ଅତ୍ୟନ୍ତ ଶିକ୍ଷଣୀୟ ଅଟେ। ସୀତାଙ୍କ ଭଳି ପତିବ୍ରତା ଗୁଣ ଆମର ମହିଳାମାନେ ଶିକ୍ଷା ଲାଭ କରିବା ସହିତ ଅନ୍ୟମାନଙ୍କୁ ଶିକ୍ଷା ଦେବାର ପ୍ରେରଣା ଏହି କବିତାରେ ଅଛି। ପୁତ୍ରଠାରେ ପିତାଙ୍କର ଅତୁଟ ସ୍ନେହ ବିଷୟରେ ଶିକ୍ଷା ଲାଭ କରିବା ସହିତ ମାୟା ମୋହରେ ଜଡ଼ିତ ହୋଇ ମନକୁ କଷ୍ଟ ନ ଦେବା ପାଇଁ କବି ପ୍ରଦାନ କରିଥିବା ସତ୍ଶିକ୍ଷା ଆମେ ଏଥିରୁ ଲାଭ କରିଥାଉ। ଚିତ୍ତକୁ ଦୃଢ଼ ରଖିଲେ ସବୁ ସୁଖ ମିଳେ ବୋଲି କବି କବିତାରେ କହିଥିବା ଶିକ୍ଷାମୂଳକ ଉକ୍ତି ଏହି କବିତାରେ ଆମ ପାଇଁ ବିଶେଷ ଶିକ୍ଷଣୀୟ ଅଟେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆସିଲା, ଦେଖ, ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ରର ସମ୍ପର୍କ ଆଉ ଭାଇ ଭାଇର ସମ୍ପର୍କ ବିଷୟରେ ଆଲୋଚନା କରି ଲେଖିବା। ଦେଖ, ରାମାୟଣ ମହାପୁରାଣ ଏକ ଆଦର୍ଶ ଶିକ୍ଷାପ୍ରଦ ଗ୍ରନ୍ଥ।
ଏହି ଗ୍ରନ୍ଥର କାହାଣୀକୁ ନେଇ ଗଣକବି ବୈଷ୍ଣବ ପାଣି ରାମ ବନବାସ ଗୀତିନାଟ୍ୟ ରଚନା କରିଛନ୍ତି। ସରଳ ଭାଷାରେ ଲୋକମାନଙ୍କର ମନକୁ ଛୁଇଁଲା ଭଳି ଅନେକ ଶିକ୍ଷଣୀୟ ଘଟଣା ବର୍ଣ୍ଣନା କରିଛନ୍ତି। ରାମାୟଣର ବର୍ଣ୍ଣନା ଅନୁସାରେ ପିତା ପୁତ୍ରର ସମ୍ପର୍କ, ଭାଇ ଭାଇର ସମ୍ପର୍କ କବି ତାହା ଏଥିରେ ଯଥାର୍ଥ ଭାବେ ବର୍ଣ୍ଣନା କରିଛନ୍ତି। ତେଣୁ ସେ ଉଲ୍ଲେଖ କରିଛନ୍ତି ଯେ ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼ି, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ତ ରାମାୟଣରେ ପିତୃଭକ୍ତି ଏକ ବଳିଷ୍ଠ ଶିକ୍ଷାଦାନ ଉପାଦାନ ଅଟେ। ରଘୁବଂଶର ଆରମ୍ଭକୁ ବିଚାରକୁ ନେଇ ରଘୁ ଥିଲେ ପିତୃପ୍ରାଣ। ତାଙ୍କର ପୁତ୍ର ଅଜ ଥିଲେ ପିତୃଭକ୍ତ। ଅଜଙ୍କ ପୁତ୍ର ଦଶରଥ ଥିଲେ ପିତୃ ସତ୍ୟନିଷ୍ଠ। ଆଉ ତ କହୁଛି, ରଘୁବଂଶ ଆରମ୍ଭରୁ ବିଚାର ନେଲେ ରଘୁ ଥିଲେ ପିତୃପ୍ରାଣ, ତାଙ୍କର ପୁତ୍ର ଥିଲେ ଅଜ, ଅଜଙ୍କ ପୁତ୍ର ଥିଲେ ଦଶରଥ, ଯିଏକି ପିତୃ ସତ୍ୟନିଷ୍ଠ। ଏହି ପବିତ୍ର ବଂଶର ସନ୍ତାନ ଦଶରଥ ନନ୍ଦନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଥିଲେ ସର୍ବଶ୍ରେଷ୍ଠ ପିତୃଭକ୍ତ। ତେଣୁ ସେ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଇଥିଲେ। ତାଙ୍କୁ ଫେରାଇ ଆଣିବା ପାଇଁ ଭରତ ଯେତେ ଅନୁରୋଧ କଲେ ମଧ୍ୟ ସେ ଅଯୋଧ୍ୟା ଫେରିନଥିଲେ। ପିତୃସତ୍ୟ ରକ୍ଷାକୁ ଦୃଢ଼ତାର ସହିତ ପାଳନ କରିଥିଲେ। ରାମାୟଣରେ ପିତା ପୁତ୍ରର ସମ୍ପର୍କ ଥିଲା ଅନାବିଳ। ପରିସ୍ଥିତିରେ ପଡ଼ି ଦଶରଥ ଜ୍ୟେଷ୍ଠ ପୁତ୍ର ରାମଙ୍କୁ ବନବାସ ଯିବାକୁ ଆଦେଶ ଦେଇଥିଲେ। ପୁତ୍ର ଭାବରେ ରାମ ତାହାକୁ ପାଳନ ବି କରିଥିଲେ। ସେ କୌଣସି ପ୍ରତିବାଦ କରିନଥିଲେ। ପୁତ୍ରକୁ ଅରଣ୍ୟକୁ ପଠାଇ ଦଶରଥ ଶାନ୍ତିରେ ରହିପାରିନଥିଲେ। ତାଙ୍କୁ ଦିନରାତି ଚିନ୍ତା କରି ମୃତ୍ୟୁବରଣ କରିଥିଲେ। ପିତା ପୁତ୍ର ସମ୍ପର୍କ ଭଳି ଭାଇ ଭାଇର ସମ୍ପର୍କ ମଧ୍ୟ ଅତ୍ୟନ୍ତ ମଧୁର ରୂପେ ଏହି ରାମାୟଣରେ ବର୍ଣ୍ଣନା କରାଯାଇଛି। ବଡ଼ ଭାଇଙ୍କ ସହିତ ଲକ୍ଷ୍ମଣ ଅରଣ୍ୟଗାମୀ ହେବା, ଭରତ ଶ୍ରୀରାମଙ୍କୁ ଫେରାଇ ଆଣିବା ନିମିତ୍ତ ଅନୁରୋଧ କରିବା, ଶ୍ରୀରାମଙ୍କ ଅନୁପସ୍ଥିତିରେ ପାଦୁକାକୁ ସିଂହାସନରେ ସ୍ଥାପନ କରି ରାଜ୍ୟ ଶାସନ କରିବା ଇତ୍ୟାଦି ଭ୍ରାତୃଭକ୍ତିର ନିର୍ଦ୍ଦେଶନ ଅଟେ। ଠିକ୍ ଅଛି। 4 ନମ୍ବର କ୍ୱେଶ୍ଚନ ଦେଖିବା, ସରଳାର୍ଥ। ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ତ ସଂସ୍କୃତ ପଦ୍ୟାଂଶଟି ଶିକ୍ଷା ଦୀକ୍ଷା ପାଠରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ କବି ବୈଷ୍ଣବ ପାଣି ମାନବ ସମାଜକୁ ନୀତି ଶିକ୍ଷାମୂଳକ ସନ୍ଦେଶ ପ୍ରଦାନ କରିଛନ୍ତି। ପିତୃସତ୍ୟ ପାଳନ କରି ଶ୍ରୀରାମ ବନବାସ କରିଛନ୍ତି। ପତିବ୍ରତା ଧର୍ମ ରକ୍ଷା କରି ତାଙ୍କ ସହିତ ଯାଇଛନ୍ତି ପତ୍ନୀ ସୀତା। କିନ୍ତୁ ଭାଇ ପ୍ରତି ଭାଇର ସ୍ନେହ ଭାବର ପରିଚୟ ଦେଇ ତାଙ୍କ ସହିତ ବନକୁ ଗମନ କରିଛନ୍ତି ସାନ ଭାଇ ଲକ୍ଷ୍ମଣ। ରାମଙ୍କ ବନବାସ ଗମନ ସମୟରେ ଭରତ ଥିଲେ ମାମୁଁ ଘରେ। ସେ ଯେତେବେଳେ ଏଭଳି ଅଘଟଣ ଘଟଣା ଶୁଣିଲେ, ତାହା ସହିପାରିଲେ ନାହିଁ। ବଡ଼ ଭାଇ ଶ୍ରୀରାମଙ୍କୁ ବଣରୁ ଫେରାଇ ଆଣିବା ପାଇଁ ଅନ୍ୱେଷଣରେ ଗଲେ। ରାମ ପିତୃସତ୍ୟ ପାଳନ କରୁଥିବାରୁ ସାନ ଭାଇର ଅନୁରୋଧ ରକ୍ଷା କରିପାରିଲେ ନାହିଁ, କିନ୍ତୁ ଅତୁଟ ସ୍ନେହ ଭାବର ପରିଚୟ ଦେଇ ନିଜର ପାଦୁକା ଦୁଇଟି ପ୍ରଦାନ କଲେ। ପ୍ରବଦାନ ଦେଇ ଅଯୋଧ୍ୟାକୁ ଫେରାଇଲେ। ତ ପ୍ରସଙ୍ଗଟି ନିହାତି ଭାବେ ନୀତି ଶିକ୍ଷା ମୂଳକ ଅଟେ। ଖଦଲା ପୀଡ଼ନା ମନକୁ କେବେ ଜଡ଼ି ମାୟା ମୋହ ଲୋଭେ, ସବୁ ସୁଖ ମିଳେ ଚିତ୍ତ କରିଲେ ଦୃଢ଼। ମିନ୍ସ ମନ ଯଦି ଆମେ ଦୃଢ଼ କରିବା, ସବୁ ସୁଖ ମିଳିବ। ତ ସଂସ୍କୃତ ପଦ୍ୟାଂଶଟି ଶିକ୍ଷା ଦୀକ୍ଷା ଶୀର୍ଷକରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ ଗଣକବି ବୈଷ୍ଣବ ପାଣି ମାନବ ସମାଜକୁ ଦୃଢ଼ଚିତ୍ତ ହେବାକୁ ପ୍ରେରଣା ଦେଇଛନ୍ତି। ଏ ସଂସାର ବଡ଼ ବିଚିତ୍ର। ଏଠାରେ ମଣିଷକୁ ସୁଖ ଦୁଃଖ ଭୋଗ କରିବାକୁ ପଡ଼ିବେ। ଦେବତା ହେଲେ ମଧ୍ୟ ତାଙ୍କୁ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପଡ଼ିବ। ଯେତେ ସାବଧାନ ହେଲେ ସୁଦ୍ଧା ତହିଁରୁ ରକ୍ଷା ମିଳେ ନା। ତେଣୁ କେହି ହେଲେ ମାୟା ମୋହ ଜଡ଼ିତ ହୋଇ ନିଜ ମନକୁ ପୀଡ଼ା ଦେବା ଉଚିତ ନୁହେଁ। ଚିତ୍ତକୁ ଦୃଢ଼ କଲେ ପୁନଃ ନିଶ୍ଚୟ ରୂପେ ସମସ୍ତେ ସୁଖ ପାଇବା। ଓକେ, ଦେଖ 5 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ। ଆସ କବିତାଟିକୁ ଆବୃତ୍ତି କରିବା। ଶିକ୍ଷା ଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି ଯେଉଁମାନଙ୍କ ଯୋଗୁଁ କବିତା ଶ୍ରୁତି ମଧ୍ୟ ହେଉଛି। ଯେମିତିକି ଶିକ୍ଷା ଦୀକ୍ଷା, ସେମିତି ଭକ୍ତି ନୀତି, ଭାଇରେ ଭାଇରେ, ବିଘ୍ନ ବାଧା, ମାୟା ମୋହ ଇତ୍ୟାଦି ଶବ୍ଦ ବ୍ୟବହାର କରିଛନ୍ତି, ଯାହାଦ୍ୱାରା ଶୁଣିବାକୁ ମଜା ଲାଗିବ ବୋଲି। 6 ନମ୍ବର, ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ହିଁ ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଦେବତା ହୋଇଲେ ସୁଦ୍ଧା ନ ଛଡ଼ାଇ ବିଘ୍ନ ବାଧା, ନ ଛଡ଼ାଇ ବିଘ୍ନ ବାଧା, ଯେତେ ସାବଧାନ କଲେ ହସଇ ଗୋଡ଼। ନେକ୍ସଟ ଆସିଲା 7 ନମ୍ବର କ୍ୱେଶ୍ଚିନ୍। ବଡ଼ କୋଠରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ ସେଗୁଡ଼ିକୁ ବାଛି ଅଲଗା କରିବା। ଦେଖ ପିଲେ, ସତ୍ୟ, ଏଇଟା ଦେଖ, ସତ୍ୟ, ଭକ୍ତ, ଦାସ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା, ଏ ଯାକ ସବୁ ଗୁଣକୁ ବୁଝାଉ ନାହିଁ, ତ ଏ ଯାକ ଅଲଗା ହେଲା। ଓକେ, 8 ନମ୍ବର କ୍ୱେଶ୍ଚିନ୍ ଦେଖ, ତଳେ ଯାଇଥିବା ଉକ୍ତି ମଧ୍ୟରୁ ଯେଉଁଠି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ ତାକୁ କୋଠରୀ ଭିତରେ ଲେଖ। ଦେଖ ପିଲେ, ସତ୍ୟର ବାଟ ନ ଛାଡ଼ିବା ପାଇଁ, ଅହଙ୍କାରରେ ନ ପଡ଼ିବା ପାଇଁ, ଚିତ୍ତ ଦୃଢ଼ ନ କରିବା ପାଇଁ, ସୁଯଶ ଲୋଡ଼ିବା ପାଇଁ, ଆ ଭିତରୁ ପିଲାମାନେ କୋଉଟା ନାହିଁ ବୋଲେ ଚିତ୍ତ ଦୃଢ଼ ନ କରିବା ପାଇଁ, ଚିତ୍ତ ଦୃଢ଼ ନ କରିବା ପାଇଁ ଏଇଟା ହେଉଛି ଆମର ସେଇ ବାକ୍ୟ ଯାହାକି ପରାମର୍ଶ ଲାଗୁନି। 9 ନମ୍ବର କ୍ୱେଶ୍ଚିନ୍, ସ୍ନେହର ବାଡ଼ ମମତାର ଡୋର, ସ୍ନେହର ସୂତା ବିଘ୍ନ ବାଧା, ଭାଇ ଭାଇ ପିତୃ ପିତା ପୁତ୍ର ମାୟାମୋହ, ଦୃଢ଼ ଚିତ୍ତ ଭକ୍ତି ସତ୍ୟ ଶବ୍ଦପୁଞ୍ଜିକୁ ନେଇ କବିତାଟି ରଚନା କର ଦେଇଛି। ଦେଖ 9 ନମ୍ବର କ୍ୱେଶ୍ଚିନ୍। ତ ଦେଖ, ସ୍ନେହର ବାଡ଼ କରରେ ଦୃଢ଼ ମମତାର ଡୋର ଦେଇ, ସ୍ନେହର ସୂତା ବାନ୍ଧି ରଖିତା ବିଘ୍ନ ବାଧା ଡେଇଁ, ଭାଇ ଭାଇର ପିତା ପୁତ୍ରର ମାୟା ମୋହ ଦୃଢ଼, ଚିତ୍ତରେ ଭକ୍ତି ସତ୍ୟରେ ମତି ରଖିଲେ ହେବ ବଡ଼। ଓକେ, 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଏଠି ଦେଖ ଥିଲା ଲୋଭ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କଲେ ହୁଏ ଲୋଭାଇବା ବା ଲୋଭେଇବା। ଠିକ୍ ସେ ପ୍ରକାର ଦେଖ, ଏ ଯାଏ କ'ଣ ହେବ? ବାଟ, ବାଟ କ'ଣ ହେବ? ବାଟ ହେଉଛି ପିଲାମାନେ ବାଟେଇବା। କ'ଣ ହେବ? ବାଟେଇବା। ଗୋଡ଼ ଗୋଡ଼େଇବା, ଗୋଡ଼ ଗୋଡ଼େଇବା। ଦେଖ ବାକ୍ୟ ଗଠନ ଆମେ କରିବା। ବାଟ ବାଟେଇବା, ବନ୍ଧୁକୁ ବାଟେଇ ଦିଅ। ଗୋଡ଼ ଗୋଡ଼େଇବା, ପିଲାଟି ଗୋଡ଼େଇବା ଛାଡ଼ିଛି। ମନ ମନେଇବା, ମୁଁ ସମସ୍ତଙ୍କୁ ମନେଇ ପାରେ। ଆଖି ଆଖେଇବା, ଚୋରଟି ବ୍ୟାଗଟିକୁ ନେଇ ନେବାକୁ ଆଖେଇଛି। ହାତ ହାତେଇବା, କୌଶଳ କରି ସେ ସମସ୍ତ ଧନ ହାତେଇ ନେଲା। ଓକେ, ଦେଖ ବୋଲେ 11 ନମ୍ବର କ୍ୱେଶ୍ଚିନ୍ ଦେଲା, ଏକା ଭଳି ଶୁଭୁଥିବା ଅଲଗା ଅର୍ଥ, ଏକା ଭଳି ଶୁଭୁଥିବ କିନ୍ତୁ ଅର୍ଥ ଅଲଗା ଥିବ, କେତେଟା ଶବ୍ଦ ତଳେ ଦିଆଯାଇଛି, ସେମାନଙ୍କର ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ବ୍ୟବହାର କର। ଯେମିତି ଦେଖ ଏଠାରେ ଦେଲା ସୁଧା, ଦେବତାମାନେ ସୁଧା ପାନ କରି ତୃପ୍ତ ହେଲେ। ଆଉ ଗୋଟେ ସୁଧାର ଅର୍ଥ ହେଉଛି ଗୋପାଳ କାଲି ସୁଦ୍ଧା ଫେରି ଆସିବ। ଆସ ଆସ, ପରଧନ ପ୍ରତି ମୋର ଆଶ ନାହିଁ, କାଲି ସନ୍ଧ୍ୟାବେଳକୁ ତୁମେ ଘରକୁ ଆସ। ନୀତି ନୀତି ହସେଇ ଦୀର୍ଘଇ, ସେ ନୀତିଦିନ ପ୍ରାର୍ଥନା କରନ୍ତି, ସୁବାସର ନୀତି ଗୁଡ଼ିକ ଭଲ ନୁହେଁ। 12 ନମ୍ବର କ୍ୱେଶ୍ଚିନ୍, ମୋହମାୟା ବାଧାବିଘ୍ନ ଭଳି ଆଉ ଚାରିଟା ଶବ୍ଦ ଲେଖା, ଚାରିଟା ଯୁଗ୍ମ ଶବ୍ଦ, ଲୋଭ ମୋହ, ସୁଖ ଦୁଃଖ, ବାଧାବନ୍ଧନ, ଧନରତ୍ନ ଇତ୍ୟାଦି। ଲକ୍ଷ୍ମଣଙ୍କ ମାଆଙ୍କ ନାମ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କର ଆଉ ଗୋଟିଏ ନାଁ ହେଉଛି ସୌମିତ୍ରୀ। ନିଜ ମାଆଙ୍କ ନାମ ଅନୁସାରେ ନାମକରଣ କରିଥିବା ଆଉ 5 ଜଣ ପୌରାଣିକ ଚରିତ୍ରଙ୍କ ନାମ ଲେଖ। କୁନ୍ତୀଙ୍କ ପୁତ୍ର କୌନ୍ତେୟ, ପୃଥାଙ୍କ ପୁତ୍ର ପୃଥୁ, ବିନତାଙ୍କ ପୁତ୍ର ବୈନତେୟ, ରାଧାଙ୍କ ପୁତ୍ର ରାଧେୟ, ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ। ଓକେ, ଏତିକି। 14 ନମ୍ବର କ୍ୱେଶ୍ଚିନ୍, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଏଇ ଧାଡ଼ିର ପ୍ରକୃତ ଅର୍ଥକୁ ନିମ୍ନରେ ପ୍ରଦତ୍ତ ଉତ୍ତର ପତ୍ରରୁ ବାଛି ଲେଖିବା। ଆଉ ଭିତରେ ପିଲାମାନେ ଏଠି ଦେଖ, ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟପଥକୁ ଛାଡ଼ିବା ନାହିଁ। ତ ଅପସନ୍ ଗହ ଦେଇଛି ରାଇଟ୍ ଆନ୍ସର। ଓକେ, ତ ପିଲାମାନେ ଏ ପ୍ରକାର ଏଇଠି ସରିଲା। ଲାଷ୍ଟକୁ ତୁମ ପାଇଁ କାମ ଅଛି, ସେ ଜାଗା ଆମେ କରିବାନି। ତ ପିଲାମାନେ କ୍ଲାସଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟସ୍ କରିବ। ଭଲ ଲାଗିଛି ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you, thank you so much.